ଦେଖନ୍ତୁ, ଯାହା ବାସ୍ତବ ସ୍ଥିତି ରେଳବାଇ ବଜେଟରେ ମୁଁ ଆପଣଙ୍କୁ କହିଥିଲି ଯେ 4232 କୋଟି 10 ବର୍ଷରେ, 7 ବର୍ଷ, 7 ବର୍ଷରେ ପାଖାପାଖି 37,000 କୋଟି। ତେଣୁ ଏଇଟାକୁ ଜନସାଧାରଣ ଦେଖୁଛନ୍ତି, ଜୁମଲା କିଏ କରୁଛି ଆଉ ବାସ୍ତବରେ କାର୍ଯ୍ୟ କିଏ କରୁଛି। ତେଣୁ ତାହା ଜନସାଧାରଣ ଓଡ଼ିଶାର ଦେଖୁଛନ୍ତି। ତେଣୁ କଂଗ୍ରେସ ଦଳ ଯିଏ 10 ବର୍ଷ କେନ୍ଦ୍ରରେ ସରକାର ରହିଲା ବେଳେ ମୋଟେ 4232 ଦେଇଥିଲା, ରାଜନୀତିରେ ସମସ୍ତଙ୍କର କହିବାର ଅଧିକାର ତ ଅଛି, କିନ୍ତୁ ସେମାନେ ନୈତିକତା ଦୃଷ୍ଟିକୋଣରୁ ଅଧିକାର ହରେଇଛନ୍ତି। ସେମାନଙ୍କ ପାଟିରେ ଏକଥା ଶୋଭା ପାଉନାହିଁ। ନାଇଁ, ଆପଣ ଦେଖନ୍ତୁ, ତାର ଯେଉଁ ହିସାବ ଆସିଛି, ହିସାବ ହେଉଛି ଓଡ଼ିଶା ଦେଇକିରି ଯେଉଁଟା ଆପଣଙ୍କର କେନ୍ଦ୍ର ପୀୟୁଷ ଗୋଏଲ ଯେଉଁଟା କହିଲେ, ସେଇଟା ସେ ସ୍ପେସିଫିକ୍ ଡିଭିଜନକୁ କେତିକି ଯାଇଛି କହିଲେ। ବର୍ତ୍ତମାନ ଯେଉଁଟା ଆପଣଙ୍କ ଇଷ୍ଟକୋଷ୍ଟ ରେଲୱେ ଦେଇଛି, ଯେଉଁ ଗୁଡ଼ାକ ଯେମିତି 932 କୋଟି ଟଙ୍କା ଯେଉଁଟା ଆମ ଅଞ୍ଚଳ ଦେଇକିରି ଯାଉଛି, ଯେଉଁ ବ୍ୟବସ୍ଥା ଏ ସବୁ ମିଶାଇଲା ପରେ ସେଇଟା ହେଉଛି 6995 କୋଟି। ତେଣୁ ଏଇଟା ଗୋଟେ ହିସାବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଡୋମେନରେ ଅଛି, ତାକୁ ଦେଖିପାରିବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କର କୌଣସି ଖର୍ଚ୍ଚ ଏ ବଜେଟରେ ନାହିଁ। ଯାହା ଅଛି ଏସବୁ ହେଉଛି କେନ୍ଦ୍ର ସରକାରଙ୍କ ପଇସା। ରାଜ୍ୟ ସରକାର ଯାହା କରିବେ ସେଇଟା ଏଥିରେ ନାହିଁ।